Hi everyone, Jai Jagannath and welcome back to my YouTube channel. Actually friends, ମୁଁ ନା ବହୁତ ଦିନ ହେଲା, ମାନେ 2 ଦିନ ହେବ ଭିଡ଼ିଓ ବନେଇବି ବୋଲି ଭାବୁଛି, ବଟ୍ ହେଇପାରୁନି, କାହିଁକିନା ଏବେ ଘରକୁ ଯିବାର ଅଛି। ତ ସେଥିପାଇଁ ମାନେ ଏତେ ବିଜି ଯେ ଏପଟେ ଝିଅ ବି ଏବେ ବହୁତ ହଇରାଣ କରୁଛି। ତ ଦିନ ଯାକ ମୁଁ ବହୁତ ବିଜି ରହିଯାଉଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ବହୁତ ଦିନ ପରେ ଆକ୍ଚୁଆଲି ଆଜି ଭିଡ଼ିଓ ବନେଇଛି 2 ଦିନ ପରେ। ଆଜି ଆମେ ଘରକୁ ଯିବୁ ଆଉ ଆଜି କ୍ଲାଇମେଟ୍ଟା ବି ଜମା ଭଲ ନାହିଁ, ବହୁତ ଜୋରସେ ବର୍ଷା ବି ଏଠି ହେଉଛି। ତ ଆଜି ଘରକୁ ଯିବୁ। ମୁଁ କାଲି ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ପାଖରେ ସବୁ କିଛି ସେୟାର କରିବି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Let's go. ଆଉ ଦେଖୁଛି କେତେ ଜୋରସେ ପବନ ହେଉଛି ଆଉ ବର୍ଷା ବି ବହୁତ ଜୋରସେ ଉଠେଇଛି। କେତେ ଜୋରସେ ବର୍ଷା ଉଠେଇଛି, ପବନ ବି ଜୋରସେ ହେଉଛି। ସେ ଏବେ ତା ଆଈ ସାଙ୍ଗରେ ଖେଳୁଛି। ସକାଳୁ ଉଠିକି ମାଲିସ ହେଇକି ମ୍ୟାଡ଼ାମ୍ ଏବେ ଖେଳୁଛନ୍ତି। ଏଇ, ଆଜି ଘରକୁ ଯିବା। ଆଜି ତମେ ଘରକୁ ଯିବ। ଫାର୍ଷ୍ଟ ଟାଇମ୍ ତମେ ଟ୍ରେନରେ ବସିବ ନା ଟୁନୁ? ଫାର୍ଷ୍ଟ ଟାଇମ୍ ତମେ ଟ୍ରେନରେ ବସିବ। Are you excited? ହଁ, ଏକ୍ସାଇଟେଡ୍? ମମି ଆଜି ସକାଳୁ ଉଠିକି କେତେ ସାରା ସବୁ ରୋଷେଇ କରିଦେଇଛନ୍ତି। ବାଇଗଣ ଭଜା ହେଇଛି, ଆଉ ଏଠି ତରକାରୀ ହେଇଛି, ଶାଗ ଭଜା, ଭାତ। ପୁଣି ଏବେ ମାନେ ଟ୍ରେନରେ ଆମେ ଯାହା ଖାଇବୁ ସେଇଟା ବନାଉଛନ୍ତି ଏବେ ଭଜା। ସେ ସକାଳୁ ଉଠିକି ଏତେ ସାରା କାମ କଲେଣି, ମୁଁ କ'ଣ କରିବି? ତ କିଛି କରିପାରୁନି। ଆଉ ସେ ଏବେ ପୁରା ଆରାମସେ ଶୋଇପଡ଼ିଛି। ଆକ୍ଚୁଆଲି ଆମେ ନା ଝିଅ ନା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆଜି ଟ୍ରେନ୍ରେ ଯିବ। ଜାଣିନି କ'ଣ ରିଆକ୍ସନ୍ ହେବ ତା'ର, କେମିତି କ'ଣ କରିବି କ'ଣ ନାହିଁ, ଭାରି ଟେନସନ୍ ବି ଲାଗୁଛି। ତାପରେ ବି ଏତେ ସାରା ସଜାସଜି କରିକି ନେଇକି ଯିବା ବହୁତ ଟେନସନ୍। ବହୁତ ଦିନ ପରେ, ଆକ୍ଚୁଆଲି ୱାନ୍ ଇୟର୍ ହେଇଗଲାଣି, ବର୍ଷେ ହେଇଗଲାଣି ଆମେ ଯାଇନୁ ଘରକୁ। ତ ଫାର୍ଷ୍ଟ ଟାଇମ୍ ଝିଅ ଯିବ ଟ୍ରେନ୍ରେ। କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ରାତିରେ ଠିକ୍ସେ ସେଠି ସେ ଶୋଇବ କି ନ ଶୋଇବ, କ'ଣ କରିବ ମୁଁ ବି ଜାଣିନି। ଟେନସନ୍ ବି ଅଛି ଆଉ ଏକ୍ସାଇଟେଡ଼୍ ବି ଅଛି କି ଏତେ ଦିନ ପରେ ଘରକୁ ଯାଉଛୁ ଫାଇନାଲ୍। ଆଉ ଦେଖାଯାଉ କ'ଣ ହେଉଛି। ସବୁ କାମ ଅଲରେଡ଼ି ସରିଗଲାଣି। ଆକ୍ଚୁଆଲି ସଜାସଜିରେ ନା ବହୁତ ଦିନ ଚାଲିଗଲା, 4-5 ଦିନ ମୋତେ ଲାଗିଲା ଖାଲି ସଜାସଜି। ଝିଅ ନା ଟିକେ ବି ଟାଇମ୍ ଦେଉନି। ଘରେ ଆମେ ଦୁଇ ଜଣ ଥାଇକି ବି ଟୋଟାଲ୍ ବି ଟାଇମ୍ ଦେଉନି। ବହୁତ ହଇରାଣ ଏବେ କଲାଣି ସେ। ତ ଯାହା ବି ହଉ, ଫାଇନାଲ୍ ତ ଆମେ ବାହାରିଛୁ, ଯିବୁ ଆଜି। କେମିତି କ'ଣ ରିଆକ୍ସନ୍ ହେଉଛି ତାହେଲେ ଟ୍ରେନ୍ରେ ବସିଲା ପରେ ମୁଁ ନିହାତି ସେଟାକୁ ସୁଟ୍ କରିବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି। ଓକେ, ତ ଦେଖାଯାଉ କ'ଣ ହେଉଛି। ମୁଁ ଏବେ ଖାଇବାକୁ ଆସିଲି। ସେ ଆକ୍ଚୁଆଲି ଶୋଇଛି, ତ ମମି କହିଲେ ତା ଭିତରେ ଖାଇଦେ, ନହେଲେ ସେ ବହୁତ ହଇରାଣ କରିବ, ଟୋଟାଲ୍ ଖାଇବାକୁ ବି ଦେବନି। ମମି ସେପଟେ ରୋଷେଇ କରୁଛନ୍ତି, ସେ ଏବେ ଧରିପାରିବେନି। ଆଉ କହିଲେ କି ସେ ଶୋଇଛି, ତା ଭିତରେ ତୁ ଖାଇଦେ। ମୁଁ ମଧ୍ୟ ଖାଉଛି, ସେ ସେପଟେ ଶୋଇଛି ଆରାମସେ। ଜଷ୍ଟ ମୁଁ ଅଧା ଖାଇଛି, ଉଠି ପଡ଼ିଲା। ଟୋଟାଲି ମୋତେ ଆଉ ଖାଇବାକୁ ଦେଉନି, ଖାଲି ହାତ ବଢ଼ୁଛି। ଦେଖ କେମିତି ହେଉଛି। ହେ, ମୁହଁରେ ବାଜିବ। ନିଦ ହଉନି? ଟିକେ ନାକୁ ଶୋଇକି ଉଠି ପଡୁଛ ନାଇଁ କି? ଆଚ୍ଛା।
ମୋ ଶାଗ ଅଧେ ନେଇ ଆସିଛି।
କେମିତି ହଉଛି ଦେଖୁନ। ଯାଇକି ସେ ଦୋଳି ତଳେ ପଶି ଯାଇଥିଲା। ନ ଶୋଇକି ଗୋଟେ ପିଲା କ'ଣ ହଉଛି? କେଉଁଠି କେଉଁଠି ଘୁଷୁରିକି କୁଆଡ଼େ ହେଲା ଯାଉଛି ତାର ଠିକ୍ ଠିକଣା ନାହିଁ। ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ଝିଅ ବି ରେଡ଼ି ହେଇଗଲାଣି। ସେ ତାକୁ ଯେତେ କହୁଛି ଖାଲି ଖେଳୁଛି ନା, ସେ ଶୋଉଛି ଆଜି ନା କିଛି କରୁଛି, ଖାଲି ଖେଳୁଛି ଦିନ ଯାକ। ଟୋଟାଲି ବି ଆଜି ଶୋଇପାରେନି। ଜଷ୍ଟ ଟିକେ ଶୋଉଛି, ପୁଣି ଉଠି ପଡ଼ୁଛି। ଆଜି ଏମିତି ହିଁ ସେ ହେଉଛି। ସେ ଜାଣିସାରିଲେ ମଧ୍ୟ ଆମେ କୁଆଡ଼େ ଯିବୁ, ସେଥିପାଇଁ। ସେ ରେଡ଼ି ହେଇକି ମ୍ୟାଡ଼ାମ୍ ଆଗ ବାହାରି ଯାଇଛନ୍ତି ନା। ସେଗୁଡ଼ା ଖାଆନି, ଜରି ଖାନା। ଚିଟି ଟିଟି ଟିଟି ଟିଟି, ହାପି ହାପି ଯିବ ବୋଲି ହାପି।
ହାତ ଧରିଲା ବେଳକୁ ଖାଲି କହୁଛି ମୁଁ ଉଠିବି କେମିତି। ଦେଖ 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 ତାକୁ, ବଦମାସ। ଏବେ ଯିବା ଆମେ, ଯିବା ଆମେ, ଯିବା ଆମେ ଟ୍ରେନରେ। କୋଉଠି ଯିବା? ଟ୍ରେନରେ। ତାକୁ ଫୁଲ୍ ଫୁଲ୍ ପିନ୍ଧେଇ ଦେଇଛି, କାହିଁକିନା ଏସିରେ ଯିବୁ ତ, ସେଥିପାଇଁ ତାକୁ ଫୁଲ୍ ଫୁଲ୍ ସେଠି ପିନ୍ଧେଇ ଦେଇଛି। ଏବେ ଆମେ ବାହାରିକି ଯାଉଛୁ। ଝିଅ ଏବେ ଶୋଇପଡ଼ିଲା। ଜଷ୍ଟ ଆମେ ବାହାରିକି ଆସିଲୁ, ସେ ଶୋଇପଡ଼ିଲା। ଆରାମସେ ସେ ଶୋଇପଡ଼ିଛି। ସମସ୍ତଙ୍କୁ ହଇରାଣ କଲା କଲା, ଲାଷ୍ଟକୁ ସେ ଶୋଇପଡ଼ିଲା। ଆସିକି ଏବେ ପହଞ୍ଚିଗଲୁ ଆମେ। ଟ୍ରେନ୍ ବି ଲାଗିଛି ଏଠି। ଶୋଇଥିଲେ ବା ମମି, ଦେଖ ଉଠି ପଡ଼ିଲା। ଠିକ୍ ସମୟରେ ଉଠି ପଡ଼ିଲେ ମ୍ୟାଡ଼ାମ୍। ଏବେ ଆମେ ବସିଗଲୁ ଟ୍ରେନରେ। ସେ ଖାଲି ସବୁବେଳେ ଖାଲି ଅନଉଛି, ସେ ଜାଣିପାରୁନି, କହୁଛି ଆମେ କୋଉଠିକି ଆସିଲୁ। ସବୁବେଳେ ଖାଲି ଦେଖୁଛି ବୁଲି ବୁଲି।
ଆମେ
ସେପଟେ ଗୋଟେ ଆମ ସିଟ୍ ଅଛି, ଏଠି ଗୋଟେ ସିଟ୍, ଏଠି ଆମ ତିନିଟା ସିଟ୍। ଆମର ସବୁ ଯାକ ତିନିଟା ଯାକ ସିଟ୍ ପୁରା ତଳେ ଅଛି। କୁନୁ, ଏ କୁନୁ, ହେଇ, ଅନଉନି ଡାକିଲା ବେଳକୁ ବି, ଅନଉନି ଡାକିଲା ବେଳକୁ।
ବ୍ୟାଗ ଗୁଡ଼ା ସେ ଭିତରକୁ ରଖିଦଉନୁ।
ହେ, ତମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଲ? ଏ କୁନୁ, କୁନୁ।
ଷ୍ଟ୍ରଲରଟା ଭିତରେ ତ ଭରି ହବନି, ଏଇଠି ରହିବ।
ସେ ତଳେ ପେଟେଇକି ଶୋଇଛି। ବେଶୀ ସମୟ ଧରିଲା ମାନେ ଆକୁ ଇରିଟେଡ୍। ହାଇ ହାଇ। ଏତେ ପର୍ଯ୍ୟନ୍ତ ସେ ଆରାମସେ ଅଛି। ଦେଖାଯାଉ ଆଉ ଟିକେ ପରେ କ'ଣ ହେଉଛି ଜଣାପଡ଼ିବ। ଖେଳୁଛି କି କାନ୍ଦୁଛି, କ'ଣ କରୁଛି। ଟିକେ ଶୋଇପଡ଼ିଲେ ଭଲ ଲାଗନ୍ତା ନା, ଶୋଉନି ଟୋଟାଲି। ତାକୁ ନିଦ ଲାଗୁଛି କିନ୍ତୁ ଶୋଉନି ଜମା।
ହେଲେ ତ ଉଠେଇ ଏ ଯୋଉ ହଲ୍ଲା କଥା ବସିକି ଶୋଇବ।
ସେ ଏବେ କାନ୍ଦୁଛି ଶୋଇବ ବୋଲି, ସେଥିପାଇଁ ତାକୁ ଖେଳନା ବଜେଇକି ତାକୁ ଶୋଇବାକୁ ଟ୍ରାଏ କରୁଛୁ, କିନ୍ତୁ ଶୋଉନି ଜମା ବି ଟ୍ରେନରେ ଆଜି।
ଚାର୍ଜ ଅଛି ନା?
କେତେ କାନ୍ଦି କାନ୍ଦି ଏବେ ଫାଇନାଲି ସେ ଶୋଇଗଲା। ତାକୁ ପରେ ଘୋଡ଼େଇକି ଆରାମସେ ଶୁଆଇ ଦେଇଛୁ। ଏବେ ଆମେ ପ୍ରିପାରେସନ୍ କରୁଛୁ, ଟିକେ ମୁଢ଼ି ମିକ୍ସଚର୍ ଖାଇବୁ, ସନ୍ଧ୍ୟା ହେଇଗଲାଣି ତ। ତ ସେଥିପାଇଁ ତାର ମୁଢ଼ି ମିକ୍ସଚର୍ ଖାଉଛି। ହଁ।
ମୁଢ଼ିଟା କାହିଁ?
ଏଇଟା ଭଲସେ ଗୋଳେଇଲନି, ଆଉ ଟିକେ ମିକ୍ସଚର୍। ଶୋଇକି ଉଠି।